ସରକାର କା ମାଲ ଦରିଆ ମେଁ ଡାଲ ପ୍ରଥାକୁ ବଞ୍ଚେଇ ରଖିଛି ସବାକିଆ ଢାଉକ। ବନ୍ଧୁଗଣ, 5 ମାସ ତଳେ ନିର୍ମିତ ରାସ୍ତା କାମ ଫାଟି ଆଁ କଲାଣି। ରାଜକୋଷରୁ କୋଟି କୋଟି ଟଙ୍କା ବେକାର ହେଉଛି। ନିଜେ ଠିକାଦାର କହୁଛି ନିମ୍ନମାନ ରାସ୍ତା ତିଆରି, ବର୍ଷା ହେଲା ଫାଟିଗଲା। ସବୁ ସେଇ ପିସିର କାରବାର। ଆସନ୍ତୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ଓ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜମଲାଠାରୁ ଖୁଣ୍ଟପାଲି ଦେଇ ଯାଉଥିବା ବିଜୁ ସେତୁ ପାଖରୁ ରାସ୍ତାଘାଟ 5 ମାସ ଭିତରେ ଫାଟିକି ଆଁ କଲାଣି। ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ଅଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଏଇଟା ଅଙ୍ଗ ନଦୀ, ଯେଉଁଟାକି ଅଇଁଲାଭଟାଠାରୁ ଜମଲା ରାସ୍ତା ଦେଇକି ଯାଇଛି ଏବଂ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଏଇ ଅଙ୍ଗ ନଦୀ ଉପରେ ଗୋଟେ ପୋଲ ନିର୍ମାଣ କରିଥିଲେ, ଯାହାକି ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାରେ ତାହା ବର୍ବାଦ ହୋଇସାରିଛି। ବର୍ତ୍ତମାନ ଦେଖିବାକୁ କହିବାକୁ ଗଲେ ଏ ରାସ୍ତା କାମ, ଏଇ ବ୍ରିଜ୍ କାମଟି ପାଖାପାଖି 5-6 ମାସ ହେଲା ସରିଛି ଏବଂ ଗୋଟିଏ ମାତ୍ର ବର୍ଷାରେ ସେ ଟୋଟାଲି କୋଟି କୋଟି ଟଙ୍କା ଧୂଳିସାତ ହେଇଯାଇଛି। କ'ଣ ରହିଛି ସେ ରାସ୍ତାର ଅସୁବିଧା, କେମିତି ଲୋକମାନେ ତାଙ୍କର ମତାମତ ରଖୁଛନ୍ତି, ଆସନ୍ତୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ଠାରୁ ପଚାରି ବୁଝିବା। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଅଇଲାଭଟାରେ, ମୋ ନାଁ କତି କୃଷ୍ଣ ଭୋଇ।
ଏଇ ଯେନ୍ ଅଙ୍ଗ ନଦୀରେ ଯେନ୍ ବ୍ରିଜଟା ନିର୍ମାଣ ହେଇଛି, ଏଇଟା କେତେ ମାସ ହେଲାନ ବ୍ରିଜ୍ କାମ ସରବାର?
ଏଠି କାମ ସରବାର 4-5 ମାସ ହେଇଛି।
ବର୍ତ୍ତମାନ ସେ ବ୍ରିଜ୍ର ଅବସ୍ଥା କେନ୍ତା ଅଛି?
ବହୁତ ଶୋଚନୀୟ ହେଇଗଲାନ ପୁରା, ବଡ଼େ ବଡ଼େ ଫ୍ୟାଟ୍ ଫାଟିଛେ, ଗଖା ଗଖା ଫ୍ୟାଟ୍ ଫାଟିଛେ। ଆଉ ଏଥିନେ ବନେଇକିରି ରୁଗଡ଼ି ରୁଡ଼ା ନି ପକେଇ ବନେଇକିରି, ରୁଗଡ଼ି ନି ପକେଇ ବନେଇକିରି, ଭାଇବ୍ରେଟର ବନେଇକିରି ଦବେଇକିରି ଏକେବାରେ 8 ଫୁଟ 9 ଫୁଟ ମାନେ ଯେନ୍ କରିକିରି ଯେନ୍ ଦବା ଲେଖେ, ସେଥିର୍ଲାଗି ଏଟା ପରିସ୍ଥିତି ଏନ୍ତା ହେଇଛି। ଇମାନେ ଯଦି ଫୁଟେ ଫୁଟେ ପକେଇକିରି ଯଦି ସେଦିନ ଭାଇବ୍ରେଟର ମାରିଥିତେ ବରକସ୍ କରିକିରି ବୋଲେ ଏତେ ଦୁର୍ନୀତି ନି, ଏଟା ଭୁଷୁଡ଼ି ନେଇ ଯାଇଥିତା।
ଆଚ୍ଛା, ଏଇ ଯେନ୍ ନିମ୍ନମାନର ଯେନ୍ କାମ ହେଇଛେ, ଏଇ କାମରେ ଆମେ ଦାୟୀ କାହାକେ କହମା?
ଦାୟୀ ଆମେ କାହା କହେମା? ଆମେ ଠିକାଦାର କହେମା, ଯେ ଠିକା ନେଇଛେ। ଆଉ ଆମର ଇନର ମୁନ୍ସି ମାନେ ଯେନ୍ ଅଛନ୍, ତାଙ୍କର ତଲେ ଯେନ୍ ଥିଲେ।
ଆଚ୍ଛା, ବିଭାଗୀୟ ଅଧିକାରୀ ମାନେ ଇନକେ ତଦାରଖ କରବାର ଲାଗି ଆସୁଥିଲେ କି ନାଇଁ? ସେମାନଙ୍କର କାଣା ରହିଥିଲା କାର୍ଯ୍ୟକଳାପ?
ଆସୁଥିଲେ, ତାଙ୍କର ସ୍ୱାର୍ଥ ଥିଲା ତ। ଆମର ଗାଁ ପିଲାମାନେ ତାର କଲର୍ ଘିଚିଥିଲେ ସେ ଇଞ୍ଜିନିୟରର, ଏନ୍ତା ହେବକା ଚେକବା କରିଥିଲେ ବୋଇଲେ ସେ ଫେର୍ ବି ନି ସୁଧରି, ଫେର୍ ବି ନି ସୁଧରିଲା। ସେ ଆମର ତାମାନେ ଆମର ମନକେ ଯେନ୍ତା ହେଲା ହେନ୍ତା କର୍ମି ବୋଲି ସେ କରିଛେ।
ଆଚ୍ଛା, ଇ ପ୍ରକାର ଯେନ୍ ଅବସ୍ଥା ହେଇଗଲାନ ବ୍ରିଜ୍ର, ଯେନ୍ 4-5 ମାସ ପୂର୍ବରୁ ଯେନ୍ ବନା ହେଇଥିବା ବ୍ରିଜ୍ଟା ବର୍ତ୍ତମାନର ଯେନ୍ ଶୋଚନୀୟ ଅବସ୍ଥା ହେଇଗଲାନ, ତ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ଏଇ ବ୍ରିଜ୍ଟା ଠରିବ ବୋଲି ଆପଣ ଭାବୁଛନ୍?
ଏଇଟା କାଣା ଯେନ୍ ଅବସ୍ଥା ହେଲାନ ଯେ ଆମର ଛୁଆମାନେ ତ ସ୍କୁଲକେ ପଢ଼ିଯିବେ କି ନି, ସେଥିର୍ଲାଗି ଚିନ୍ତା ହେଇଗଲାନ। ଜମଲା ସ୍କୁଲ ବହୁତ ପଢ଼ୁଛନ୍, ଅରବିନ୍ଦନ ପଢ଼ୁଛନ୍। ଗାଡ଼ି ମଟର ତ ନେଇ ଜାନା ଦିନାଦୁ ଗଲେ ଖାଲି ସାଇକେଲରେ ଯିବେ ବୋଲେ ଫେର୍ ଛୁଆମାନଙ୍କ ଫେର୍ ଅସୁବିଧା ହେବା ପଢ଼ାପଢ଼ିରେ। ବୋଲେ ଯଦି କାମ ଯଦି ଇ ଭିତରେ ଯଦି ଫେର୍ ଯଦି ସେଟିଂ କରବେ ବୋଲେ ଏଇଟା ଫେର୍ ଗାଡ଼ି ମଟର ଯିବା, ପଢ଼ାପଢ଼ି ହେଇପାରବା, ଛୁଆମାନଙ୍କର ଅସୁବିଧା ହେବା, ପାଠ ପଢ଼ାରେ ବ୍ୟାଘାତ ହେବା।
ଆଜ୍ଞା ଦେଖୁନ୍, ବ୍ରିଜ୍ ହେବାର୍ 3-4 ମାସ ହଉଛେ, କିନ୍ତୁ ଯେନ୍ ପ୍ରକାର ରାସ୍ତା ଦବିଛେ, ଇଥିନ୍ ଦାୟୀ ବୋଇଲେ କଲେକ୍ଟରକେ ବୁଝାମା ଆମେ। ଇ ଆରଡିର SDO କେ ଆମେ କହିଥିଲୁ, ଧମକା ଚମକା କରିଥିଲୁ ଯେ କଲର୍ ବି ଘିଚିଥିଲୁ ଆଜ୍ଞା। କାଁ ଲାଗି କଲର୍ ଘିଚିଥିଲୁ? ଇ ମ୍ୟାଟ୍ ଖରାପ ମ୍ୟାଟ୍, ଇ ମ୍ୟାଟ୍ ନି ପକଉନ୍ ଆଜ୍ଞା। ଯଦି ଇ ମ୍ୟାଟ୍ ପକଉଛନ୍ ବୋଲେ ଆମର୍ କିଛି କହବାର୍ ନାଇଁ। ଆପଣ ଯାହା ବି କରନ୍, ମୁଇଁ ଯାହା ବି କରେ ତୁମର କିଏ ବୋଇଲା, କିଏ ବୋଇଲେ ତୁମେ ନାମସେନ୍ସ ଯେତେବେଳେ ବୋଇଲା ସେ SDO, ଆମେ କଲର୍ ଧରିକି ଘିଚିନୁ। ସେଣୁ ତେଣୁକରି ଆମେ ଭାବୁଛୁଁ ଯେ ସେ କଲର୍ ଧରିକି ଘିଚିନୁ ବୋଲିକି ଏନ୍ତା କାମ କଲେ କେଁ? ସେଥିର ଦାୟୀ ହଉଛନ୍ ସିଧା କଲେକ୍ଟର, ଦାୟୀ ହଉଛେ ସରକାର। ଗୋଟେ କଥା ଆଜ୍ଞା, ଇ ଯେନ୍ କାମଟା ହେଇଛେ, ମୁନ୍ସି, ଠିକାଦାର, ଓଭରସିୟର, SDO, ଆରଡିର ଓ କଲେକ୍ଟର ନିଶ୍ଚିତ ଭାବେ ଠିକାଦାରରୁ ପିସି ଖାଉଛନ୍।
ତେଣୁ କରି ବୋଲିକି ଏନ୍ତା କାମ ଯେ ଇ କାମରେ ବେଲ୍ ମ୍ୟାଟ୍ ଲୁଗଡ଼ି ମିଶେଇକିରି କାମ କରିଥିତେ, ଇ ରାସ୍ତା ଏନ୍ତା ନି ହେଇଥିତା। ଯେନ୍ଟାକି ଆଜ୍ଞା ଖାଲି 24 ଘଣ୍ଟା ବି ନାଇଁ, ଗୋଟେ ରାତ 12 ଘଣ୍ଟା ପାଏନ୍ ବର୍ଷିଲା ଯେ ଇ ରାସ୍ତା ଏତେ ହେଇଛେ ବେଲେ ଆଉ କେତେ ପାଏନ୍ ବର୍ଷିବାର ସମୟ ଅଛି। ଯେନ୍ଟା ବି ଇ ପିଚୁଟା ଯେନ୍ କହୁଛନ୍ ନିମ୍ନମାନର କାମ ଯେ ଯେନ୍ ପିଚୁ ଇଟା ଦେଖୁଛେ ମୁଇଁ ଆଜ୍ଞା, ଇ ପିଚୁ କେତେ ଇଞ୍ଚ ପଡ଼ିଛେ ରାସ୍ତାରେ ଦେଖୁନ୍ ଟିକେ, ଅଧା ଇଞ୍ଚ ବି ନି ହୁଏ ଆଜ୍ଞା। ବୋଲେ ଇ ଠିକାଦାର କେତେ ପିସି ଦଉଛେ, ପିସି ଦଉଛେ ବୋଲିକିରି ଏତେ କାମ ପଉଛେ ରାକେଶ ବାବୁ। ଆମେ ଭାବୁଛୁଁ ଆଜ ଆମର ଇନ ଗୋଟେ ବ୍ରିଜ୍ କଲା, କାଲିକା ଗନିଆପାଲିନ ଗୋଟେ ବ୍ରିଜ୍ କରୁଛେ, ଆରେ ଦିନେ ସେ ବରପାଲି ବ୍ଲକର ବାରଙ୍ଗ ନ କରୁଛେ, ତାର ଦେବଗଡ଼ରେ କାମ କରୁଛେ। ବୋଲେ ପିସି ଯେନ୍ତା ଦଉଛେ ହେନ୍ତା କାମ ପଉଛେ। ବୋଲେ ଏଇ ଆମର SDO ଯେନ୍ ଅଛେ ସେ ପିସି ଖାଉଛେ, କଲେକ୍ଟର ପିସି ଖାଉଛେ। ମେନ୍ କରି ଆମର ହେଡ଼୍ ଅଫ୍ the department ମାନେ କଲେକ୍ଟରକେ ବୁଝାସୁଁ, କଲେକ୍ଟର ପିସି ଖାଉଛେ ବୋଲିକରି ଏନ୍ତା କାମ ହଉଛେ।
ଇଟା କହେମୁ କାଣା କି ଥରେ ତ ଆସିକରି ଏନ୍ତା ନ୍ୟୁଜ୍ ଫ୍ୟୁଜ୍ ଡାକିକରି କହିଛୁଁ ଯେ ରାସ୍ତା ଯେତେ ବି ଖରାପ ଥାଉ ଦେଖେଇଛୁଁ ବାରମ୍ବାର। ସେ ଏତ୍କି ହେଇକରି ବି ସେ ରାସ୍ତା ଯଦି ଖରାପ ହଉଛେ, ସେ ରାସ୍ତା ତ ଯେତେ କଦର୍ଯ୍ୟ ହେଲା ହେଲା, ଇହାଦକା ଯେନ୍ ଅବସ୍ଥା ହେଲାନ, ଆମେ ୟା ଛୁଆମାନଙ୍କୁ ନେଇକରି ସ୍କୁଲକେ ଯିବାଟା ବହୁତ ଦୁର୍ଗମ। କାଁ ଯଦି ଭାଙ୍ଗି ଭୁଙ୍ଗା ଯାଏ, ନଦୀ ତ ଡଙ୍ଗା ବି ବନ୍ଦ ହେଇଗଲା ବୋଇଲେ କେନ୍ କିସମେ ଆମେ ଛୁଆ ନମୁ, କେନ୍ତା ଯାତାୟାତ କର୍ମୁ କହି ନି ହୁଏ। ଇଟା ହଉଛେ ଗୁଟେ ଆମର ବିଜୁ ସେତୁ। ବିଜୁ ସେତୁ ବୋଇଲେ କାଣା? ନବୀନ ପଟ୍ଟନାୟକ ବାହାର କରୁଛି ବିଜୁ ସେତୁ, ଯେନ୍ଟାକି ତାର ବୁଆର ନାଥିନ୍ ଯେ ବିଜୁ ନବୀନ ପଟ୍ଟନାୟକକେ ଗୋଟେ ଲାଜ ଲାଗ୍ବା କଥା ଯେ ତାର ବୁଆର ନାତି ଏଟେ କଲଙ୍କ ଲଗାଉଛେ। କାଁ ହେଲା ଯେ ତାର ବୁଆର ନାଥିନ୍ ଏତେ ଇ ବିଜୁ ସେତୁ ବନଉଛେ, ବିଜୁ ଡ୍ୟାମ୍ ମାନେ ଯେନ୍ ବନେଇକିରି ଯେନ୍ ଖରାପ କାମ ମାନେ କରୁଛେ, ଦୁର୍ନୀତି କରୁଛେ, ଇ ପିସି ଖାଉଛେ ଅବା ନି ଖାଉଛେ, ଆମେ ତ ନାଇଁ ଜାଣିପାରୁ କି ଅଫିସର ମାନେ ଖୁଏ ବୋଲଛେ, କହି ନି ପାରୁ ଯେ ଇ ବିଜୁ ସେତୁରେ ନା ତାର ବୁଆର ନାଁରେ ଯେନ୍ କରି କରି ଯେନ୍ ଇ ଦୁର୍ନୀତି ମାନେ କରୁଛେ, ବହୁତ ଦୁଃଖର କଥା। ଯେହେତୁ ବିଜୁ ପଟ୍ଟନାୟକ ବୋଲୁଥିଲେ ଆମେ ଓଡ଼ିଶାକେ ବୁଝା ଯାଉଥିଲା, ଓ ଓଡ଼ିଶା ବୋଲୁଥିଲେ ବିଜୁ ପଟ୍ଟନାୟକକେ ବୁଝା ଯାଉଥିଲା, ସେ ଯେନ୍ତା ବି କାମ କରୁ। କିନ୍ତୁ ତାର ଯେନ୍ ସୁପୁତ୍ର, ହଁ, ଯେନ୍ କାମ ମାନେ କରୁଛେ, ତାର ବୁଆ ନାତି ଯେନ୍ ନାଁ ମାନେ ଯେନ୍ କାମ ମାନେ କରୁଛେ, ଇ ଯେନ୍ ବହୁତ ବଦନାମ କରୁଛେ, ସେଟା ଗୋଟେ ବହୁତ ଦୁଃଖର କଥା ଯେ ସେ ତାର ନାଁ ଦେଇକିରି କାମ ମାନେ କରିକିରି ବଦନାମ କଲେ ଗୋଟେ କିଛି ନତା। କିନ୍ତୁ ଆମର ଏଇ ଯେନ୍ ବିଜୁ ପଟ୍ଟନାୟକ ନାଁରେ କଲଙ୍କ ଲଗାଉଛେ, ବହୁତ ଖରାପ ହଉଛେ। ଆଉ କାଣା କହେମି, ରାସ୍ତା ତ ସବେ ଯାଉଛୁଁ, ଦେଖୁଛୁଁ, ଇଟା ଦଗଲା ନା ସେଟା ଦଗଲା ନା, ଗାଡ଼ି ମଟର ହେଲେ ବହୁତ ବିପଦ ହେବା ବି।
ମୁଇଁ ସୋହେଲା କନଗାଁର ଏ। ମୋର୍ ନାଁ ଶ୍ରୀମୁଖ ରଣା। ମୁଇଁ ଯମଲା ବ୍ରିଜ୍ ନ ମୁନ୍ସି କାମ କରୁଛେଁ। ମୁଇଁ ଦେଖ୍ବାର୍ ଲାଗି ପାଇଲି ଯେ ମ୍ୟାଟ୍ ଇଟା ପଡ଼ିଛେ ଆଉ ବର୍ଷାରେ ହେଇକରି ଇଟା ଫାଟି ଯାଇଛେ। ଇଟା ସାଇଡ଼୍ରେ ଯେନ୍ ୱାଲ୍ ଯେନ୍ ହେଇଛେ, ଇଟା ଭଲ୍ ଭାବରେ ରୋଲିଂ ନାଇଁ ହେଇପାରି ସାଇଡ଼୍ଟା, ସେଥିର୍ଲାଗି ସେ ମ୍ୟାଟ୍ ଦବିକରି ଇଟା ହନ୍ତା ହେଇଯାଇଛେ।
ଆଚ୍ଛା, ଏଇଟା ଆମେ ଦାୟୀ କାହିଁ କହମା? ଏଇଟା ଏତ୍କି ଯେ ନିମ୍ନମାନର କାମ ହେଇଛି, ଏଇଟା ଆକ୍ଚୁଆଲି ଦାୟୀ କିଏ ଏଟାର କାମ କରବାର୍ ଲାଗି? କେନ୍ କାରଣବଶତଃ ଏଇ ମ୍ୟାଟ୍ଟା ଫାଟିଛେ ଏବଂ ଏଟାର କାଣା କରବାର କଥା, ପ୍ରକୃତି ଉପଯୁକ୍ତ କାର୍ଯ୍ୟ କରା ନି ଯାଏ କି, ଆପଣ କାଣା?
ନାଇଁ, ଏନ୍ତା ତ ବହୁତ ଜାଗାରେ ହଉଛେ, ଇ ଗୁଟେ ବୋଲିକରି ନୁହେଁ ସେ, ଆଉ ବି ଅନ୍ୟ ଜାଗାରେ ହଉଛେ। କେତେ ଜାଗାରେ ଏନ୍ତା ଫାଟବା ନାଇଁ, ଇ ଗୁଟେ ବୋଲିକରି ନୁହେଁ ସେ, ଆଉ ବି ଅନ୍ୟ ଜାଗାରେ ହଉଛେ। କେତେ ଜାଗାରେ ଏନ୍ତା ଫାଟବା ନାଇଁ ବି ଫାଟେ, ସେଥିର୍ଲାଗି ଫାଟି ଯିବାର୍ ଲାଗି ଇଟା ତ 5 ବର୍ଷର ଲାଗି ଭିଲ୍ ଅଛେ, ସେଥିର୍ଲାଗି ରିପେୟାରିଂ କାମ ଇଟା ଚାଲିଛେ।
ସେ ଆରମ୍ଭରୁ ଯେନ୍ ସେଆଡ଼େ ବ୍ରିଜ୍ର ବି କେତେ ଜାଗା ଚିରା ଧରିଛେ, ସେ ଇଟାର ବିଷୟରେ ଆପଣ କାଣା?
କେନ୍ କି?
ସେଆଡ଼େ
ବ୍ରିଜ୍ରେ
ଚିରା ଧରିଛେ, ଦବି ଯାଇଛେ, ଚିରା ଧରିଛେ, ଫାଟି ଯାଇଛେ ବ୍ରିଜ୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।